ସରକାର ନିଶ୍ଚିତ ଭାବରେ ଦେଖିଛନ୍ତି, ଯଦିଓ ହାତେ ମାପି ଚାଖଣ୍ଡି ଚାଲିଛନ୍ତି, କିନ୍ତୁ ସବୁ କଥାକୁ ନଜରକୁ ନିଆଯାଇ ନିଷ୍ପତ୍ତି ଆସିଛି। ଏଇ ଯେଉଁ ନିଷ୍ପତ୍ତି ଶିକ୍ଷାନୁଷ୍ଠାନକୁ ନେଇ ଯେ ବିଭାଗ ନିଷ୍ପତ୍ତି ନେବ, ତାକୁ ଆପଣ କେମିତି ଦେଖୁଛନ୍ତି ଏବଂ କେତେ ଜଲ୍ଦି ଆମେ ଆଶା କରିପାରିବା ଯେ ବିଭାଗ ୟା ଉପରେ କିଛି ଗୋଟେ ଠୋସ୍ ନିଷ୍ପତ୍ତି ନେବ ବା ସାମ୍ନାକୁ ଆସିବ, ସ୍ପଷ୍ଟ ଭାବରେ ଜଣାପଡ଼ିବ ଯେ କେବେ ଖୋଲିବ ନ ଖୋଲିବ?
ଦେଖନ୍ତୁ, ନମସ୍କାର। ଏଇ ଯେଉଁ ନିଷ୍ପତ୍ତି ସରକାର ନେଲେ ଯେ ବିଭାଗ ତାକୁ ଡିସାଇଡ଼୍ କରିବ କେବେ ଶିକ୍ଷାନୁଷ୍ଠାନ ଖୋଲିବ ବା କୋଚିଂ ସେଣ୍ଟର ଖୋଲିବ, ଏଇଟାକୁ ଆମେ ସ୍ୱାଗତ କରୁଛୁ। କାହିଁକି ଗୋଟେ ଶିକ୍ଷାନୁଷ୍ଠାନରେ ଛାତ୍ରଛାତ୍ରୀ କ୍ଲାସ୍ ଆଟେଣ୍ଡ କରିବେ ଆଉ ଶିକ୍ଷକ ଶିକ୍ଷୟିତ୍ରୀ ପାଠପଢ଼ା କରିବେ। ଏଣୁ ଯେତିକି ନିୟମ ଯେତିକି ଦରକାର ଆମର କରିବା ପାଇଁ, ସାନିଟାଇଜେସନ୍ କରିବା ଦରକାର, ଆଉ ପିଲାମାନେ ଯେଉଁ SOP ମାନି ଚଳିବେ ଆଉ ଯାହା ଆମର ନିୟମ ରହିବ ତାକୁ ନେଇକି ଚଳିବେ, ଏ ସବୁଯାକୁ ସ୍କୁଲ ସହିତ ବା ମହାବିଦ୍ୟାଳୟମାନଙ୍କ ସହିତ ସରକାରଙ୍କର ଶିକ୍ଷା ଆମର ଯେଉଁ ଡିପାର୍ଟମେଣ୍ଟ ଅଛି ସେମାନଙ୍କ ସହିତ ସେମାନେ ପରାମର୍ଶ କଲା ପରେ ହିଁ କରିପାରିବେ। ଦେଖନ୍ତୁ, ଗୋଟିଏ ହଷ୍ଟେଲରେ ପିଲାମାନେ ରହିବେ, ଗୋଟେ ହଷ୍ଟେଲରେ ଯଦି ଗୋଟେ ରୁମ୍ରେ ଯେତିକି ସୋସିଆଲ ଡିଷ୍ଟାନ୍ସ ରହିବା କଥା ସେତିକି କରିବାକୁ ପଡ଼ିବ। ଆମର ସବୁ ତ ଶିକ୍ଷାନୁଷ୍ଠାନ ବହୁତ ଗୁଡ଼ିଏ ଆମର ଏଇଠି ସେଲ୍ଫ ଫାଇନାନ୍ସିଂ କଲେଜ ରହିଛି, ତା ଛଡ଼ା ସରକାରୀ ଆଉ ବେସରକାରୀ ମହାବିଦ୍ୟାଳୟ ରହିଛି। ଏଣୁ ଏଇ ସବୁଥିର ଭିନ୍ନ ଭିନ୍ନ ପ୍ରକାର ହଷ୍ଟେଲର ସୁବିଧା ରହିଛି। ଏଣୁ ତାକୁ ଆଖି ଆଗକୁ ନେଇ ହୁଏତ ସେଥିପାଇଁ ସରକାର ଏଇ ନିୟମଟା କରିଛନ୍ତି ଯେ ଡିପାର୍ଟମେଣ୍ଟକୁ ଦେଇଛନ୍ତି, ସୋ that ତାକୁ କଣ୍ଟେନମେଣ୍ଟ ଟାଇପ୍ର ସେମାନେ କରିକି ତାକୁ କରିବେ। ଏଟାକୁ ଆମେ ସ୍ୱାଗତ କରୁଛୁ। ବହୁତ ଭଲ ଜିନିଷ, ପିଲାମାନେ କଲେଜକୁ ଆସିପାରିବେ, ହଷ୍ଟେଲରେ ରହିପାରିବେ, ପ୍ରତ୍ୟକ୍ଷ ଶିକ୍ଷାଦାନ ହେଇପାରିବ। ଆଉ ଯେଉଁ ପିଲାମାନେ ଘରେ ବସି, ସବୁ ଜାଗାରେ ତ ଇଣ୍ଟରନେଟ୍ ସୁବିଧା ନଥିଲା, ଆମର ଯେଉଁ ଦୂର ଦୂରାନ୍ତର ପିଲାମାନେ ପଢ଼ି ପାରୁନଥିଲେ, ସେମାନେ ବର୍ତ୍ତମାନ ଏଠିକି ଆସିକି ରହିବା ଦ୍ୱାରା ସେମାନେ ଉପକୃତ ହେବେ ବୋଲି ମୁଁ ଭାବୁଛି।
ଆପଣ ଜୁପିଟର ସହିତ ବି ଅଙ୍ଗାଙ୍ଗୀ ଭାବରେ ଜଡ଼ିତ ଏବଂ ଦେଖୁଥିବେ ଅତି ପାଖରୁ, କେତେ ମାତ୍ରାରେ ଆମର ଯେଉଁ ଶିକ୍ଷାନୁଷ୍ଠାନ ଗୁଡ଼ିକ ରହିଛନ୍ତି ସେମାନେ ପ୍ରସ୍ତୁତ ଅଛନ୍ତି? ସରକାର କାଲି ସକାଳେ ଗୋଟେ ନିଷ୍ପତ୍ତି ନେବେ ବା କଟକଣା ଭିତରେ ଖୋଲିବା ପାଇଁ ଯଦିଓ ନିଷ୍ପତ୍ତି ନେବେ, ଯଦି ସେମିତି କିଛି ନିଷ୍ପତ୍ତି ସାମ୍ନାକୁ ଆସେ ତାହେଲେ ଆମେ କେତେ ଦୂର ପ୍ରସ୍ତୁତ ଅଛେ? କାରଣ ପୂର୍ବରୁ ଅନେକ ଦିନ ଧରି ଏସବୁ ବନ୍ଦ ରହିଛି ଶିକ୍ଷାନୁଷ୍ଠାନ ଗୁଡ଼ିକୁ, ତାକୁ ସଜାଡ଼ିବା, ତାକୁ ମେଣ୍ଟେନ୍ କରି ରଖିବା, ପିଲାମାନଙ୍କ ପାଇଁ ଗୋଟେ ବାତାବରଣ ସୃଷ୍ଟି କରିବା ବା ସାନିଟାଇଜେସନର ବନ୍ଦୋବସ୍ତ କରିବା, ସୋସିଆଲ ଡିଷ୍ଟାନ୍ସିଂର ଯେଉଁ ନ୍ୟୁ ନର୍ମାଲର ଜିନିଷ ଗୁଡ଼ିକ ଅଛି ତାକୁ ଲାଗୁ କରିବା, ଏହା ପାଇଁ ଆମେ କେତେ ଦୂର ପ୍ରସ୍ତୁତ ଅଛେ ବା ଶିକ୍ଷାନୁଷ୍ଠାନ ଗୁଡ଼ିକ କେତେ ଦୂର ପ୍ରସ୍ତୁତ ଅଛନ୍ତି?
ଦେଖନ୍ତୁ, ଆମର ଯେଉଁ ଜୁପିଟର ମହାବିଦ୍ୟାଳୟ ରହିଛି, ଯେଉଁ ଶିକ୍ଷାନୁଷ୍ଠାନ ରହିଛି, ଏଇଟା ସର୍ବପ୍ରଥମ ଶିକ୍ଷାନୁଷ୍ଠାନ ଓଡ଼ିଶାର ସେଲ୍ଫ ଫାଇନାନ୍ସିଂ କଲେଜ ଭିତରେ 2002 ମସିହାରୁ। ଆମର ଏଇ ଯେଉଁ ପିଲାମାନଙ୍କୁ ଆମେ ଯେଉଁମାନେ ମେଟ୍ରିକ୍ ପରୀକ୍ଷା ପାସ୍ କରିଛନ୍ତି ବା ପାସ୍ କରିବା ପୂର୍ବରୁ, ରେଜଲ୍ଟ ବାହାରିବା ପୂର୍ବରୁ ଆମେ ସେମାନଙ୍କୁ ଏପ୍ରିଲ ମାସରୁ ପ୍ରାୟ କ୍ଲାସ୍ ଆମର ଆରମ୍ଭ ହେଇଛି। ଯେଉଁ ଯେଉଁ ଛାତ୍ରମାନେ ଆମର ଛାତ୍ରଛାତ୍ରୀମାନେ ଚାହିଁଛନ୍ତି ଆମ ଜୁପିଟର ଗ୍ରୁପରେ ପଢ଼ିବା ପାଇଁ, କାହିଁକି ଗତ ବର୍ଷ ଏଇ ଅନୁଷ୍ଠାନରୁ ଯେ ପିଲା ଆମର ଫାଷ୍ଟ ହେଇଥିଲା, ବହୁତ ପିଲାମାନେ କଣ୍ଟିନ୍ୟୁଅସଲି ଏଇଠି ରେଜଲ୍ଟ ଭଲ କରୁଛନ୍ତି। ଏଣୁ ପ୍ରାୟ ଆମର ପିଲାମାନେ ପ୍ରତି ଗ୍ରୁପରେ 60 60 ପିଲାଙ୍କୁ ନେଇ ଆମେ ଅନଲାଇନ୍ କୋଚିଂ ଚାଲିଛି, ସକାଳ 8ରୁ ସନ୍ଧ୍ୟା 5 ପର୍ଯ୍ୟନ୍ତ ଆମର ଚାଲିଛି। ବର୍ତ୍ତମାନ ଯେତେବେଳେ ଶିକ୍ଷା ଆମ ସରକାର ତାକୁ କହିଲେ ଯେ ଏମାନେ 26 ତାରିଖରୁ ଆରମ୍ଭ ହେବ, ଆମର ମ୍ୟାନେଜମେଣ୍ଟ ପ୍ରତ୍ୟେକ ହଷ୍ଟେଲକୁ ସାନିଟାଇଜ୍ କରିଦେଇଛନ୍ତି ଆଉ କ୍ଲାସ୍ ରୁମ୍ ଯାକୁ ବି ସାନିଟାଇଜ୍ କରାଯାଇଛି। ଆଉ କେମିତି ପିଲାମାନେ ରହିବେ, ପ୍ରତି ରୁମ୍ରେ କେତେ କେତେ ପିଲା ରହିବେ ତା ପାଇଁ ଲିଷ୍ଟ ବି ତିଆରି ହୋଇସାରିଛି। ଆଉ ପ୍ରତ୍ୟେକ ଛାତ୍ରଛାତ୍ରୀଙ୍କର ଅଭିଭାବକମାନଙ୍କୁ ଆମ କଲେଜ ତରଫରୁ ଆମେ ସୂଚନା ଦେଇଛୁ, ଏଇ SOP ଆପଣ ମାନିକି ଚଳିବାକୁ ପଡ଼ିବ। ଆଉ ଛାତ୍ରଛାତ୍ରୀମାନେ ବାପା ମାଆମାନଙ୍କଠୁ ଗୋଟେ ଅଣ୍ଡରଟେକିଂ ନେଇକି ଆସିବେ, ସେଇଟା ବି କୁହାଯାଇଛି। ଏଣୁ ଆମର ଅନୁଷ୍ଠାନ ସଜାଗ ରହିଛି ଆଉ ପ୍ରସ୍ତୁତ ରହିଛି। ମୁଁ ଭାବୁଛି ସବୁ ଅନୁଷ୍ଠାନ ବି ସେମିତି ରହିବେ, କାହିଁକି ଶିକ୍ଷାନୁଷ୍ଠାନ ମାନଙ୍କରେ ଯେ ଅଧ୍ୟକ୍ଷ ରହିଲେ, ଅଧ୍ୟାପକ ଅଧ୍ୟାପିକା ରହିଲେ, ଆଉ କର୍ମଚାରୀ ରହିଲେ, ଆଉ ମ୍ୟାନେଜମେଣ୍ଟ ରହିଲା ବା ସରକାରୀ ମହାବିଦ୍ୟାଳୟରେ ଯେଉଁ ସରକାରଙ୍କର ଅଧୀନରେ ରହିଲେ, ଏଣୁ ସମସ୍ତେ ଗୋଟେ ଶିକ୍ଷାଦାନ ପାଇଁ ଗୋଟେ ତ୍ୟାଗ କରିକି କରିବା ପାଇଁ ଚାହୁଁଛନ୍ତି। ଯେହେତୁ ପିଲାମାନେ ବହୁତ ଅସୁବିଧାରେ ଅଛନ୍ତି। ଦେଖନ୍ତୁ କେମିତି ପିଲାମାନେ ଯଦି ଶିକ୍ଷା ପଢ଼ୁଛନ୍ତି ଅନଲାଇନରେ, କ'ଣ ଆମେ ସବୁ ପାଠ ପଢ଼େଇ ପାରିବା କି? ପିଲାମାନଙ୍କର ଯାହା ସବୁ ଡାଉଟ୍ ରହୁଛି ସେମାନେ ତ କ୍ଲିୟର କରିପାରୁନାହାନ୍ତି। ଏଣୁ ଆମେ ଭାବୁଛୁ ସବୁ ଶିକ୍ଷାନୁଷ୍ଠାନ ଆମ ଭଳି ସଜାଗ ରହିଥିବେ। ଜୁପିଟର ସବୁ ପ୍ରକାର କେୟାର ନେଇଛି। ଯଦି କାଲି ବି କ୍ଲାସ୍ ଯଦି ଆରମ୍ଭ କରିବା ପାଇଁ ସରକାର କହିବେ, ଆମ ଅନୁଷ୍ଠାନ ପ୍ରସ୍ତୁତ ଅଛି ବୋଲି ମୁଁ କହିପାରିବି।
ଶ୍ରୀଯୁକ୍ତ ପଣ୍ଡା, ଶିକ୍ଷାନୁଷ୍ଠାନ ଚଲାଇବା ଗୋଟେ ଭିନ୍ନ କଥା, କିନ୍ତୁ ହଷ୍ଟେଲ ଚଲାଇବା ଏଇ ସ୍ଥିତି ଭିତରେ, କୋଭିଡର ସ୍ଥିତି ଭିତରେ ଗୋଟେ ଭିନ୍ନ କଥା ଏବଂ ଗୋଟେ ବଡ଼ ଚ୍ୟାଲେଞ୍ଜ। ତାକୁ ସାମ୍ନା କରିବା ପାଇଁ କେତେ ଦୂର ଆପଣ ପ୍ରସ୍ତୁତ ଅଛନ୍ତି ବା ବିଭିନ୍ନ ଶିକ୍ଷାନୁଷ୍ଠାନ କେତେ ଦୂର ପ୍ରସ୍ତୁତ ଥିବେ ବୋଲି ଆପଣଙ୍କର ଆଶା? କାରଣ ହଷ୍ଟେଲରେ ଅନେକ ପିଲା ଏକାଠି ରହିବେ, ଏକାଠି ଖାଇବେ, ତ ତା ଭିତରେ କୋଭିଡର ଗାଇଡଲାଇନକୁ ମାନିବା, ଖାସ କରି ସାମାଜିକ ଦୂରତା ମେଣ୍ଟେନ୍ କରିବା, ଏସବୁ ଜିନିଷ ଟିକେ କଷ୍ଟକର ହେଇପଡ଼େ। ତା ପାଇଁ କିଛି ସ୍ୱତନ୍ତ୍ର ନୀତି ଆପଣ ଆପଣେଇଛନ୍ତି କି ଜୁପିଟର ତରଫରୁ ଏବଂ ଅନ୍ୟାନ୍ୟ ଶିକ୍ଷାନୁଷ୍ଠାନରେ ସେମିତି କିଛି ନୂଆ କଥା ସାମ୍ନାକୁ ଆସିଛି କି କୋଭିଡର ସମୟରେ?
ଆମେ ଦେଖନ୍ତୁ, ଆପଣଙ୍କର ଏଇଟା ଗୋଟେ ବହୁତ ସୁନ୍ଦର ପ୍ରଶ୍ନ ଥିଲା ଆଉ ଯେଉଁ ଆପଣଙ୍କ ସହିତ ସମ୍ପୂର୍ଣ୍ଣ ମୁଁ ଏକମତ ରହୁଛି। ପିଲାମାନଙ୍କର ବାପା ମା ବିଶ୍ୱାସ କରିକି ଅନୁଷ୍ଠାନରେ ସେମାନେ ଆମ ପାଖରେ ଛାଡ଼ିବେ। ଏଣୁ ଆମେ କ'ଣ କରିଛୁ, ଆମ ପ୍ରତ୍ୟେକ ହଷ୍ଟେଲର ବଡ଼ ବଡ଼ ରୁମ୍ ମାନଙ୍କରେ ଆମେ 4 ଜଣ ପିଲାଙ୍କୁ ରଖିବୁ, ଆଉ ଯେଉଁ ରୁମ୍ଟା 3 ଜଣ ପିଲା ଯେତିକି ଆମ ନିୟମ ଅଛି ସେଇ 3 ଜଣ ପିଲାଙ୍କୁ ରଖାଯାଇପାରିବ। ଏଣୁ ସେଇ ଅନୁସାରେ କରାଯାଇପାରିଛି। ଡାଇନିଂ ହଲ୍ରେ ଆମର ଯେଉଁ ବେଞ୍ଚ ସବୁ ପଡ଼ିଛି, ସିଟିଂ ଆରେଞ୍ଜମେଣ୍ଟ ହେଇଛି, ସେଥିରେ ଆମର ଯିଏ ଡାଇନିଂ ହଲ୍ରେ ଚାର୍ଜରେ ଅଛନ୍ତି ସେଇ କର୍ମଚାରୀମାନେ ସେମାନଙ୍କୁ ଦଳ ଦଳ କରି ପଠାଇବେ। ଆମର ପ୍ରତ୍ୟେକ ହଷ୍ଟେଲରେ ଡାଇନିଂ ହଲ୍ ଅଛି, ଏଣୁ ସେଇ ହଷ୍ଟେଲମାନଙ୍କୁ ଆମେ ଖାଦ୍ୟ ପଠାଇ ଦେଇପାରିବୁ। ଏଣୁ ପିଲାମାନେ ଡାଇନିଂ ହଲ୍କୁ ଆସି, ଜେନେରାଲ ଡାଇନିଂ ହଲ୍କୁ ଆସିବେନି, ନିଜ ନିଜର ହଷ୍ଟେଲରେ ସେମାନେ ଖାଇବେ। ଆଉ ସେଇଠି ବି ଆମର ସୋସିଆଲ ଡିଷ୍ଟାନ୍ସ, ଆମ ହଷ୍ଟେଲରେ ଆମେ ରୁମ୍ରେ ଆଗେ ପିଲାମାନେ ଆମର 4 ଜଣ ରହୁଥିଲେ, ବର୍ତ୍ତମାନ ଆମେ ସେଇ ରୁମ୍ରେ 3 ଜଣଙ୍କୁ ବା 2 ଜଣଙ୍କୁ ରଖିବୁ ହଷ୍ଟେଲ ଦେଖିକି ପିଲାମାନଙ୍କୁ। ଏଣୁ ହଷ୍ଟେଲ ଆଉ ପ୍ରତ୍ୟେକ ହଷ୍ଟେଲରେ ଆମର ଡାଇନିଂ ହଲ୍ ଅଛି। ଏଣୁ ସବୁ ଛାତ୍ରଛାତ୍ରୀମାନେ ଗୋଟେ ଜାଗାରେ ଖାଇବେନି, ସେଇ ଡାଇନିଂ ହଲ୍ରେ ଖାଇବେ। ସେଇଠି ବି ଆମର ଯେଉଁମାନେ ସୁପରିଟେଣ୍ଡେଣ୍ଟ ସାର୍ ମାନେ ଅଛନ୍ତି ବା ଆମର ୱାର୍ଡ଼ ବୟ ମାନେ ଅଛନ୍ତି ଆଉ କର୍ମଚାରୀ ଅଛନ୍ତି, ସେମାନେ ତାଙ୍କୁ ସେଇଠି ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରି ତାକୁ କରିବେ। ଆଉ ସାନିଟାଇଜେସନ୍ କରାଯାଇପାରିବ, ସାନିଟାଇଜର ରଖାଯିବ, ଆଉ ସେଇ ସବୁ ବ୍ୟବସ୍ଥା କରାହେଇଛି। ଆମେ ପ୍ରସ୍ତୁତ ହେଇକି ଅଛୁ। କାହିଁକି ଆଗରୁ ଡିକ୍ଲେୟାର ହେଇଥିଲା ଯେ 26 ତାରିଖରୁ କ୍ଲାସ୍ ଆରମ୍ଭ ହେବ, କିନ୍ତୁ ସରକାର ଯେବେ ନିର୍ଦ୍ଦେଶ ଦେବେ ଆମେ ସବୁ ଛାତ୍ରଛାତ୍ରୀମାନଙ୍କୁ ଜଣେଇଛୁ। ଆମ ଏଇଟା ଯେହେତୁ ସବୁଠୁ ଓଲ୍ଡେଷ୍ଟ ଅନୁଷ୍ଠାନ ଓଡ଼ିଶାର, ଏଇଠି ଓଡ଼ିଶାର ସବୁ ଜିଲ୍ଲାରୁ ପିଲାମାନେ ଆସିଥାନ୍ତି, ଓଡ଼ିଶା ବାହାରୁ ବି ପିଲାମାନେ ଆସିଥାନ୍ତି। ଆଉ ଜୁପିଟରର +2, ଆମର +2 CHSE ଅଛି, ଆଉ ଆମର ଯେଉଁଟା CBSE ଅଛି। ଏଣୁ ଏଇଠି ଦୁଇ ପ୍ରକାର ପିଲା ପାଠ ପଢ଼ନ୍ତି, ରହନ୍ତି। ଆଉ ଆମର ମହିଳା ଛାତ୍ରୀମାନଙ୍କ ପାଇଁ ଅଲଗା ହଷ୍ଟେଲର ବ୍ୟବସ୍ଥା ଅଛି, ପୁଅମାନଙ୍କ ପାଇଁ ଅଲଗା ହଷ୍ଟେଲ ଅଛି। ସେମାନଙ୍କୁ ଅଲଗା ଅଲଗା ସେକ୍ସନ୍ କରିକି ଗୋଟିଏ ଗୋଟିଏ କ୍ଲାସ୍ ରୁମ୍ରେ ଯେତିକି ପିଲା ବସିପାରିବେ ସୋସିଆଲ ଡିଷ୍ଟାନ୍ସିଂ କରି ସରକାରଙ୍କ ନିୟମ ଅନୁସାରେ ଆମେ ତାକୁ ପ୍ରସ୍ତୁତ ହେଇକି ଅଛୁ ବୋଲି ମୁଁ ଭାବୁଛି।
ଶ୍ରୀଯୁକ୍ତ ପଣ୍ଡା, ଗୋଟେ କଥା ହେଉଛି ଯେ ପିଲାମାନେ ଯେତେବେଳେ ଗୋଟେ ହଷ୍ଟେଲ ଭିତରେ ରହୁଛନ୍ତି ବା ଗୋଟେ ଆଟମୋସ୍ଫିୟର ଭିତରେ ଏକାଠି ସେମାନେ ପାଠ ପଢ଼ୁଛନ୍ତି, ତ କାହାର କେତେବେଳେ ଦେହ ଖରାପ ହେବା ଏ କିଛି ବଡ଼ କଥା ନୁହେଁ। ପୂର୍ବରୁ ଆମେ କୋଭିଡ ସମୟ ପୂର୍ବରୁ ଦେଖୁଥିଲେ ଯେ ଫାଷ୍ଟ ଏଡ୍ ଦିଆହେଉଥିଲା ବା ସେମିତି କିଛି ବନ୍ଦୋବସ୍ତ ଇନଷ୍ଟିଟ୍ୟୁସନ ତରଫରୁ କରାଯାଉଥିଲା। କିନ୍ତୁ ଏବେ କୋଭିଡ ସମୟରେ ଯଦି ଜଣେ ଛାତ୍ର ଅଚାନକ ଅସୁସ୍ଥ ହୋଇପଡ଼େ, ଯଦି ତା ଭିତରେ କୋଭିଡର ଲକ୍ଷଣ ଦେଖିବା ପାଇଁ ମିଳେ, ଅନେକ ଗୁଡ଼ିଏ ଗାଇଡ଼ଲାଇନ୍ ଅଛି, ଆପଣ ଛୁଇଁ ପାରିବେନି, ପାଖକୁ ଯିବେନି, ଏସବୁ ଭିତରେ ଆଇସୋଲେସନରେ ରଖିବା ପାଇଁ ପଡ଼ିବ। ତାକୁ ନେଇ କ'ଣ ବନ୍ଦୋବସ୍ତ କରାଯାଉଛି ଇନଷ୍ଟିଟ୍ୟୁସନ ଗୁଡ଼ିକ ତରଫରୁ?
ଦେଖନ୍ତୁ, ଆମ ମ୍ୟାନେଜମେଣ୍ଟ ଗୋଟେ ଡକ୍ଟର ଆପଏଣ୍ଟମେଣ୍ଟ କରିଛନ୍ତି। ସେଇ ଡକ୍ଟର ସବୁବେଳେ ସବୁଦିନ ସନ୍ଧ୍ୟାରେ କ୍ଲାସ୍ ସରିଲା ପରେ 5ଟା ପରୁ 5ଟାରୁ 6ଟା କି 5ଟାରୁ 7ଟା ପର୍ଯ୍ୟନ୍ତ ସେ ପିଲାମାନଙ୍କୁ ପରୀକ୍ଷା ନିରୀକ୍ଷା କରିଥାନ୍ତି। ଯାହାର କିଛି କମ୍ପ୍ଲେନ୍ ଥିବ ତାକୁ ଆଟେଣ୍ଡ କରନ୍ତି। ଯଦି ବି ଦରକାର ପଡ଼ିଲା ସେ ରୁମ୍ ରୁମ୍ ଭିଜିଟ୍ କରୁଥିଲେ। କିନ୍ତୁ ବର୍ତ୍ତମାନ ଯେଉଁ ଆପଣ ପ୍ରଶ୍ନ କଲେ, ଯେଉଁ କୋଭିଡ଼ ଯଦି କିଛି କାହାକୁ ଆଟାକ୍ କରେ, ତା ପାଇଁ ଆମେ ଆଇସୋଲେସନ୍ ରୁମ୍ର ବ୍ୟବସ୍ଥା କରିଛୁ ଆଉ ସେମାନଙ୍କୁ ଟେଷ୍ଟ କରିବା ପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯିବ। ଯଦି ସେମାନେ ଆଇସୋଲେସନରେ ରହି ଚଳିପାରିବେ ତାହେଲେ ଆମେ କରିବୁ। ଯଦି ସେମାନଙ୍କର କୋଭିଡ଼ର ମାତ୍ରା ଯଦି ଅଧିକ ରହିବ, ଆମେ ଆମର ଯେଉଁ BMC ସହିତ କଣ୍ଟାକ୍ଟ କରି ତାକୁ ଆମେ ହସ୍ପିଟାଲାଇଜ୍ କରିବା ପାଇଁ ବି ବ୍ୟବସ୍ଥା କରିବୁ। ଏଣୁ ଯେହେତୁ ଛାତ୍ରଛାତ୍ରୀମାନଙ୍କର ଦାୟିତ୍ୱ ଆମେ ନେଉଛୁ, ଆଉ ଯଦି କିଛି ଅସୁବିଧା ହୁଏ, ଛାତ୍ରଛାତ୍ରୀଙ୍କର ସ୍ୱାସ୍ଥ୍ୟଗତ ଅସୁବିଧା ହୁଏ, ଆମର ସେଇଟା ପ୍ରଥମ କର୍ତ୍ତବ୍ୟ ବୋଲି ମୁଁ ଭାବୁଛି। ଆଉ ଆମ ଯେ ମ୍ୟାନେଜମେଣ୍ଟ ଅଛନ୍ତି ସେମାନେ ବହୁତ ସଜାଗ ଅଛନ୍ତି, ଆଉ ଆମ ହଷ୍ଟେଲର ବି ଡକ୍ଟର ରହୁଛନ୍ତି, ଆଉ ସେମାନେ ତାକୁ ନିଶ୍ଚିତ ଭାବରେ ଆମେ ପ୍ରପର କେୟାର ନେବୁ ବୋଲି ଆମେ ଚେଷ୍ଟା କରିବୁ।
ଏବେ ମୁଁ ଆସିବି ସରକାରଙ୍କର ନିଷ୍ପତ୍ତି ଉପରକୁ। ଯେଉଁ କଥା କହିଛନ୍ତି ସରକାରଙ୍କ ତରଫରୁ, ଏ କଥା ବି ସାମ୍ନାକୁ ଆସିଛି ଯେ ବିଭାଗ ନିଷ୍ପତ୍ତି ନେବେ, କିନ୍ତୁ ବିଭାଗର କିଛି ଗୋଟେ ବଡ଼ ନିଷ୍ପତ୍ତି ଆସିବା ପୂର୍ବରୁ ଯେଉଁ ବଡ଼ ବଡ଼ ଇନଷ୍ଟିଟ୍ୟୁସନ ଗୁଡ଼ିକ ରହିଛି ବା ଯେଉଁ ଶିକ୍ଷାନୁଷ୍ଠାନ ଗୁଡ଼ିକ ରହିଛି, ଶିକ୍ଷାବିତ୍ ମାନେ ରହିଛନ୍ତି, ସେମାନଙ୍କ ସହିତ ସରକାରଙ୍କ ତରଫରୁ ଆଲୋଚନା କରିବାର କିଛି ଗୋଟେ ପ୍ରକ୍ରିୟା ଆରମ୍ଭ ହୋଇଛି କି? ସେ ବାବଦରେ ଆପଣଙ୍କୁ କିଛି ଜଣାଯାଇଛି ବା ଇନଷ୍ଟିଟ୍ୟୁସନକୁ କିଛି ଜଣାଯାଇଛି କି ଆସନ୍ତୁ ଆଲୋଚନା କରିବା ଯେ କେମିତି ଖୋଲାଯିବ, କ'ଣ ସବୁ କଟକଣା ରହିବ ଏ ବାବଦରେ?
ନାଇଁ, ସରକାରଙ୍କ ତରଫରୁ ସେମିତି କିଛି ବର୍ତ୍ତମାନ ପର୍ଯ୍ୟନ୍ତ ଉଦ୍ୟମ କରାଯାଇପାରିନି। ଆଉ କାହିଁକି ସେମାନେ ବୋଧେ ହୁଏତ ସରକାର ଷ୍ଟଡି କରୁଥିବେ ବର୍ତ୍ତମାନ ପରିସ୍ଥିତି। ଆମେ ତ ଦେଖୁଛନ୍ତି ଖୋର୍ଦ୍ଧା ଜିଲ୍ଲାରେ ସଂକ୍ରମଣର ସଂଖ୍ୟା ତ ସ୍ଥିରତାର ମାନେ କିଛି କହୁନି, କେତେବେଳେ ବଢ଼ୁଛି କେତେବେଳେ କମୁଛି, ଆଉ ମୃତ୍ୟୁହାର ବି ସେଇ ଅନୁସାରେ ରହୁଛି। ଏଣୁ ସରକାର ତାକୁ ବୋଧେ ବିଏମ୍ସି ଆମର ପ୍ରକୃତ ୱାଚ୍ କରୁଛନ୍ତି, ଷ୍ଟ୍ରିକ୍ଟଲି ୱାଚ୍ କରୁଛନ୍ତି। କଲା ପରେ ହୁଏତ ସେମାନେ ଆମମାନଙ୍କଠୁ ମତାମତ ଗ୍ରହଣ କରିବେ ଆଉ କରାଯାଇପାରିବ। କିନ୍ତୁ ଆପଣ ଯେଉଁ କଥା କହିଲେ, ମୁଁ ଆପଣଙ୍କ ସହିତ ଏକମତ। ଏଇସବୁ କରିବା ଆଗରୁ ସରକାରଙ୍କ ତରଫରୁ ଏଇଦର ଗୋଟେ ଭର୍ଚୁଆଲ ମିଟିଂ କରିବା ଦରକାର। ଆଉ ସବୁ ଅନୁଷ୍ଠାନର ଯେ କର୍ମକର୍ତ୍ତା ଅଛନ୍ତି ବା ପ୍ରେସିଡେଣ୍ଟ ଯିଏ ରହୁଛନ୍ତି ପ୍ରାଇଭେଟ କଲେଜମାନଙ୍କୁ, ସେମାନଙ୍କ ସହିତ ଡିସ୍କସନ୍ କରିବା ଦରକାର। ସେମିତି ଆମର ଯେଉଁ ଗଭର୍ଣ୍ଣମେଣ୍ଟ କଲେଜ ରହିଛି ଆଉ ଯେଉଁ ଏଡେଡ୍ କଲେଜ ରହିଛି, ସେମାନଙ୍କୁ ବି
ଠିକ ଅଛି, ବହୁତ ଧନ୍ୟବାଦ। ଆମ ସହିତ ସିଧାସଳଖ ଭାବରେ ଶିକ୍ଷାବିତ୍ ତଥା ଜୁପିଟର ଗ୍ରୁପ ଅଫ୍ ଇନଷ୍ଟିଟ୍ୟୁସନର ଉପଦେଷ୍ଟା ଆର୍ ଏନ୍ ପଣ୍ଡା ଆମ ସହିତ ଯୋଡ଼ି ରହିଥିଲେ ଏବଂ ବାବଦରେ ଅଧିକ ଆଲୋଚନା ଆମେ ତାଙ୍କ ସହିତ କରୁଥିଲେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମୟ ପାଇଁ ଶ୍ରୀଯୁକ୍ତ ଆର୍ ଏନ୍ ପଣ୍ଡା। ତ।